ପ୍ରାଣୀଙ୍କ ଆରତ ଦୁଃଖ ଅପ୍ରମିତ ଦେଖୁ ଦେଖୁ କିବା ସହୁ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ। ଏହା ସନ୍ଥ କବି ଭୀମ ଭୋଇଙ୍କର କବିତାର କିୟଦଂଶ। ଏହାକୁ ଅକ୍ଷରେ ଅକ୍ଷରେ ଅନୁପାଳନ କରୁଛନ୍ତି ବାଲିକୁଦା ଏରସମା ୟୂଥ ଫାଉଣ୍ଡେସନ। ବିନା ସରକାରୀ ଅନୁଦାନରେ ଏରସମା, ବାଲିକୁଦା ପ୍ରତ୍ୟେକ ଅଞ୍ଚଳରେ ସେବା କାର୍ଯ୍ୟକ୍ରମ ଜାରି ରଖିଛନ୍ତି। ଗରିବ ଅସହାୟର ଦୁଃଖକୁ ନିଜ ଦୁଃଖ ଭାବି ନିଜ ପାଣ୍ଠିର କିଛି ଅଂଶ ସମାଜର ଆର୍ଥିକ ଅନଗ୍ରସର ପରିବାର ପାଖରେ ପହଞ୍ଚିବା ସହ ବଞ୍ଚିବା ପାଇଁ ପ୍ରେରଣା ଏବଂ ରାହା ଦେଉଛନ୍ତି। କରୋନାର କରୁଣ ପରିସ୍ଥିତିରେ ତେଲ ଲୁଣ ସଂସାର ଚଳାଇବାକୁ ଅନେକ ପରିବାର ଅକ୍ଷମ। ସେହି ସବୁ ପରିବାରକୁ ସଂଗଠନ ତରଫରୁ ଚିହ୍ନଟ କରିବା ସହ ସଂଗଠନର ଉପଦେଷ୍ଟା ଇଞ୍ଜିନିୟର ମାନସ ରଞ୍ଜନ ସାହୁଙ୍କର ଦୃଷ୍ଟି ଆକର୍ଷଣ କରାଯାଉଛି। ଶ୍ରୀ ସାହୁ ନିଜ ସମ୍ବଳର କିଛି ଅଂଶ ଗରିବ ଅସହାୟ ପାଖରେ ପହଞ୍ଚାଇବା ସହ ନିମ୍ନ ମଧ୍ୟବିତ୍ତ ପରିବାରକୁ ଆଶାର ଆଲୋକ ଦେଖାଉଛନ୍ତି। ସେହିଭଳି ଏକ ନିଆରା କାର୍ଯ୍ୟକ୍ରମ ଦେଖିବାକୁ ମିଳିଥିଲା ଏରସମା ବ୍ଲକ ଅନ୍ତର୍ଗତ ସୋମପୁର ଏବଂ ବାଲିକୁଦା ବ୍ଲକର ରାହାଣ ପଞ୍ଚାୟତରେ। ସୋମପୁର ପଞ୍ଚାୟତର ତନ୍ମୟ ମଲ୍ଲିକ ଗତ 25 ଅକ୍ଟୋବରରେ କିଡନୀ ରୋଗରେ ପ୍ରାଣ ହରାଇଛନ୍ତି। ଦୁଇ ଶିଶୁକୁ ନେଇ 20 ବର୍ଷ ବୟସ୍କ ବୁଦ୍ଧି ମଲ୍ଲିକ ବହୁତ କଷ୍ଟରେ ଜୀବନଯାତ୍ରାର ପଥିକ ଭାବେ ବାଟ ଚାଲୁଛନ୍ତି। ରେସନ କାର୍ଡରେ ଆଧାର କାର୍ଡ ସଂଯୋଗ ହୋଇନାହିଁ କହି ଏରସମା ଯୋଗାଣ ବଜାର ନିରୀକ୍ଷକ ବୁଦ୍ଧିକୁ ଚାଉଳ ଅଦ୍ୟାବଧି ପ୍ରଦାନ କରିନାହାନ୍ତି। ଏହାକୁ ଲକ୍ଷ୍ୟ କରି ସାହାଯ୍ୟ ଏବଂ ସହଯୋଗର ଲମ୍ବା ହାତ ବଢ଼ାଇଛନ୍ତି ବାଲିକୁଦା ଏରସମା ୟୂଥ ଫାଉଣ୍ଡେସନ। ଯେତେ ଦିନ ପର୍ଯ୍ୟନ୍ତ ସରକାରଙ୍କ ତରଫରୁ ବୁଦ୍ଧିକୁ ବିଧବା ଭତ୍ତା ମିଳିନାହିଁ, ସେତେ ଦିନ ପର୍ଯ୍ୟନ୍ତ ମାସିକ 500 ଟଙ୍କା ସଂଗଠନ ତରଫରୁ ପ୍ରଦାନ କରାଯିବା ସହ ଆଜି ସଂଗଠନ ତରଫରୁ ପ୍ରଦାନ କରିଥିଲେ 500 ଟଙ୍କା, ତା ସହିତ ମାସିକ ଗ୍ରୋସରୀ ସାମଗ୍ରୀ।
ମୋ ନାଁ ମନୋଜ କୁମାର ମଲ୍ଲିକ। ୟୁଥ୍ ଫାଉଣ୍ଡେସନ ଏମିତି ଏକ ଫାଉଣ୍ଡେସନ, ଯାହାକି ଦୁଃଖ ଦୁର୍ଦ୍ଦଶା ଯେଉଁ ଲୋକ ପଡ଼ିଥିବା ଲୋକଙ୍କୁ ସେମାନେ ବିପଦ ସମୟରେ ସାହାଯ୍ୟରେ ହାତ ବଢ଼ାନ୍ତି। ଏବଂ ଯେଉଁ ୟୁଥ୍ ଫାଉଣ୍ଡେସନର ଯେଉଁ ଉପଦେଷ୍ଟା ମାନସ କୁମାର ମାନସ ବାବୁଙ୍କୁ ବହୁତ ରିକ୍ୱେଷ୍ଟ କରିଥିଲି ଏଇ ଗରିବ ପରିବାର ପାଇଁ। ଯାଉ ସେ ବହୁତ ରିକ୍ୱେଷ୍ଟ ଶୁଣିଛନ୍ତି, ତାଙ୍କ ପାଖରେ ମୁଁ ଚିରଋଣୀ। ଯାଉ ତାଙ୍କୁ ବର୍ତ୍ତମାନ ମାସିକ ଆର୍ଥିକ ଗଭର୍ଣ୍ଣମେଣ୍ଟର ଆର୍ଥିକ ସାହାଯ୍ୟ ପାଇବା ପାଇଁ ପାଇଥିବା ପର୍ଯ୍ୟନ୍ତ ତାଙ୍କୁ ବର୍ତ୍ତମାନ ମାସିକ 500 ଟଙ୍କା ଏବଂ ଦିଆଯିବ। ଏବଂ ବର୍ତ୍ତମାନ ଆଜି ବି 500 ଟଙ୍କା କିଛି ଦିଆଗଲା ଏବଂ କିଛି ଗ୍ରୋସରୀ ଆଇଟମ୍ ସେଇ କିଡ଼ନୀ ପୀଡ଼ିତା ତାଙ୍କ ସ୍ତ୍ରୀକି ଦିଆଗଲା।
ଆକ୍ଚୁଆଲି ଆମର ଫ୍ୟାମିଲିଟା ଆମ ସୋମପୁର ପଞ୍ଚାୟତରେ ଯିବ। ତାଙ୍କର ଜଷ୍ଟ 4 ମାସ ପୂର୍ବରୁ ତାଙ୍କ ସ୍ୱାମୀ ଏକ୍ସପାୟାର୍ଡ କରିଯାଇଥିଲେ। ଆମେ ବି କିଛି କିଡ଼ନୀ ଏଫେକ୍ଟେଡ଼ରେ ଏକ୍ସପାୟାର୍ଡ କରିଥିଲେ। ଆମେ ୟୁଥ୍ ଫାଉଣ୍ଡେସନ ତରଫରୁ ଆମେ କିନ୍ତୁ ଆର୍ଥିକ ସାହାଯ୍ୟ ବି ତାଙ୍କୁ କରିଥିଲୁ। ତାପରେ ତାଙ୍କ ଅସହାୟ ଯେଉଁ ଲକଡାଉନ ସମୟରେ ତାଙ୍କ ଅସହାୟ ଦେଖି ଆମେ ପୁଣି ଚିନ୍ତା କଲୁ, ତାଙ୍କୁ କିଛି ଗ୍ରୋସରୀ ଆଇଟମ୍ ଆଉ କିଛି ଆର୍ଥିକ ସାହାଯ୍ୟ। ଯେପର୍ଯ୍ୟନ୍ତ ସେ ବିଧବା ଭତ୍ତା ପାଇନାହାନ୍ତି ସରକାର ଠାରୁ, ଆମେ ସେ ପର୍ଯ୍ୟନ୍ତ ତାଙ୍କୁ 500 ଟଙ୍କା ପର ମନ୍ଥ ଦେଇ ଚାଲିବୁ। ଆମର ଏ ଏମ୍ ଅଛି। ଆମେ ପଞ୍ଚାୟତରେ ଅଲଗା ଯେଉଁ କେଉଁଠି ଅଛନ୍ତି ଅତି ମାନେ ନିଡି ଲୋକ, ସେମାନଙ୍କୁ ଆମେ ବି ଚୟନ କରୁଛୁ। ଆମ ପାରୁ ପର୍ଯ୍ୟନ୍ତ ଆମେ ସାହାଯ୍ୟ କରିବୁ।
ସେହିପରି ରାହାଣ ପଞ୍ଚାୟତର ଆର୍ଥିକ ଅନଗ୍ରସର ତଥା ନିଆଶ୍ରୀ ପରିବାରକୁ ଗୋଟିଏ ମାସର ଗ୍ରୋସରୀ ସାମଗ୍ରୀ ପ୍ୟାକେଟ ପ୍ରଦାନ କରାଯାଇଥିଲା। ସଂଗଠନର ତଥା ସଂଗଠନ ଉପଦେଷ୍ଟା ଇଞ୍ଜିନିୟର ମାନସ ରଞ୍ଜନ ସାହୁଙ୍କର ଏଭଳି ଦୀନବନ୍ଧୁ କାର୍ଯ୍ୟକ୍ରମକୁ ଅଞ୍ଚଳରୁ ମିଳିଛି ଅନେକ ପ୍ରଶଂସା। ବ୍ୟୁରୋ ରିପୋର୍ଟ, ଆଧାର ନ୍ୟୁଜ୍ ଓଡ଼ିଆ।